ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଧାନ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଏ ଭିଡ଼ିଓଟା ସ୍ପେସିଆଲି ଯେଉଁମାନେ CPET entrance ଦେବା ପାଇଁ ଇଚ୍ଛୁକ, ସେମାନଙ୍କ ପାଇଁ ଏ ଭିଡ଼ିଓଟା ବନେଇଛି। ପାଖାପାଖି 50ରୁ 60 କୋଶ୍ଚିନ୍ ନେଇ ଆଲୋଚନା କରିବି, ତା ସହିତ ମଧ୍ୟ କିଛି କଥା କହିବି, ଯେମିତି ଯେଉଁମାନେ ଆଗକୁ PG କରିବାର ଇଚ୍ଛା ଅଛି, ଲେକ୍ଚର ହେବାର ଇଚ୍ଛା ଅଛି, ବା ଏବେ ତ ବିଭିନ୍ନ ଉପାୟ ଆସିଲାଣି, PGT teacher, SSB TGT, ଏଭଳି ବହୁତ ପ୍ରକାର ପରୀକ୍ଷା ଆସିଲାଣି। ତ ସେଇ ଉପଲକ୍ଷେ ଯେଉଁମାନେ ଇଚ୍ଛୁକ CPET କରିବା ପାଇଁ, ଭଲ ଭଲ ୟୁନିଭର୍ସିଟିରେ ପଢ଼ିବା ପାଇଁ ଯେଉଁମାନଙ୍କର ଆଗ୍ରହ ଅଛି, ସ୍ୱପ୍ନ ଅଛି, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟା ନିହାତି ଉପଯୋଗୀ ହେବ ମୁଁ ଆଶା କରୁଛି। ତ ପଢ଼ାପଢ଼ି ସମସ୍ତେ ବହୁତ ଭଲ କି କର, ଆଉ ଏମିତି ସର୍ଟ ଟାଇପ୍ ଏଇଟା ପ୍ରାକ୍ଟିସ୍ ପାଇଁ, କିନ୍ତୁ ତୁମେମାନେ ସମସ୍ତେ ବହି ପଢ଼, ଭଲ ଭଲ ବହି ଅଛି, ତୁମେମାନେ ସମସ୍ତେ ଅଳ୍ପ ବହୁତ ଜାଣିଥିବ, ଯେମିତି ସୁରେନ୍ଦ୍ର କୁମାର ମହାରଣାଙ୍କ ଓଡ଼ିଆ ସାହିତ୍ୟ ଇତିହାସ, ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କର ସଂକ୍ଷିପ୍ତ ପରିଚୟ, ଓଡ଼ିଆ ସାହିତ୍ୟ ଇତିହାସର ବାଉରି ପ୍ରେମାନନ୍ଦଙ୍କର, ଏମିତି କିଛିଟା ବହି। ଏମିତି ତ ସମୟ ବହୁତ କମ୍ ଥିବ, ଏତେ ବହି ସାରିପାରିବନି, ତଥାପି ସିରିଏଲ୍ ବାଇ ସିରିଏଲ୍ ପଢ଼। ପଞ୍ଚସଖା ସାହିତ୍ୟ, ଚର୍ଯ୍ୟା ସାହିତ୍ୟ, ସାରଳା ସାହିତ୍ୟ, ରୀତିଯୁଗ ସାହିତ୍ୟ, ଧୀରେ ଧୀରେ ଫେଜ୍ ୱାଇଜ୍ ଫେଜ୍ ଗୋଟା ଗୋଟା କରି ପଢ଼। ତ ଆଉ ସମୟ ନଷ୍ଟ କରିବାନି, ଏଥିରେ ଦେଖିବା ପ୍ରଥମ କ୍ୱେଶ୍ଚିନ୍। ତ ଓଡ଼ିଆ ସାହିତ୍ୟର ପ୍ରଥମ ଅସମ୍ପୂର୍ଣ୍ଣ ଗଳ୍ପ ନାମ ହେଲା ଲଛମନିଆ, ଯାହାକୁ ଲେଖିଥିଲେ କିଏ ନା ଫକୀରମୋହନ ସେନାପତି। ମନେ ରଖିଲା? ଆମେ ଜାଣିଛେ ଫକୀରମୋହନଙ୍କର ଗଳ୍ପ ସ୍ୱଳ୍ପ ପ୍ରକାଶିତ ହେଇଥିଲା, ଯେଉଁ ତାଙ୍କର ପାଖାପାଖି 1916ରେ ପ୍ରକାଶିତ ହେଇଥିଲା ପ୍ରଥମ ଓ ଦ୍ୱିତୀୟ, ଯେଉଁଥିରେ ପାଖାପାଖି ମୁଁ କହି ରଖୁଛି, ମନେ ରଖନ୍ତୁ, ତାଙ୍କର 20ଟା ପାଖାପାଖି ଗଳ୍ପ। ଯେମିତି ଆମେ ଲଛମନିଆ ତାଙ୍କର କୁହନ୍ତି ଅପ୍ରକାଶିତ କି ଏଇଟା ସିଓର ନୁହଁ, କିନ୍ତୁ ତାଙ୍କର ପାଖାପାଖି ଯେମିତି ରେବତୀ, ପେଟେଣ୍ଟ ମେଡ଼ିସିନ, ରାଣ୍ଡିପୁଅ ଅନତା, ତାପରେ ତାଙ୍କର ପ୍ରାୟତଃ ମୁକୁର ଆଉ ଉତ୍କଳ ସାହିତ୍ୟ ପତ୍ରିକାରେ ବହୁତ ପ୍ରକାଶିତ ହେଇଥିଲା। ରାଣ୍ଡିପୁଅ ଅନତା, ପାଠୋଇ ବୋହୂ, ବାଲେଶ୍ୱର ରାହାଜାନୀ ଆଉ ମୌନାମୁନି, ଡାକମୁନି, ଇଏ ପ୍ରାୟତଃ ମୁକୁର ପତ୍ରିକାରେ ହେଇଛି। କିନ୍ତୁ ଆଉ ଯାହା ରହିଲା ପାଖାପାଖି ଯେମିତି କମଳା ପ୍ରସାଦ ଗୋରାପ, କାଳିଆ ପ୍ରସାଦ ଗୋରାପ, ମାଧବ ମହାନ୍ତିଙ୍କ କନ୍ୟାଶୂନ୍ୟା, ବାଲେଶ୍ୱରୀ ପଙ୍ଗାଲୁଣ, ପାଠୋଇ ବୋହୂ, ସଭ୍ୟ ଜମିଦାର, ଗାରୁଡ଼ି ମନ୍ତ୍ର, ଅଧର୍ମ ବିତ୍ତ, ଅଜାନାତି କଥା, ବାଲେଶ୍ୱର ରାହାଜାନୀ, ସବୁ ହେଉଛି ଫକୀରମୋହନ ସେନାପତିଙ୍କର ଗଳ୍ପ। ତା ପୂର୍ବରୁ ମଧ୍ୟ ଆମେ ଯଦି ଦେଖିବା ଫକୀରମୋହନ ସେନାପତି, ଆମେ ତ ପ୍ରଥମ ପ୍ରକାଶିତ କହୁଛେ ଯେ ଫକୀରମୋହନ ସେନାପତିଙ୍କ ରେବତୀକୁ ଆମେ ପ୍ରଥମ ମାନୁଛେ, ସମସ୍ତେ ମାନିଛନ୍ତି। ତା ପୂର୍ବରୁ ମଧ୍ୟ ଗଳ୍ପ ଆକାରରେ ଯେମିତି ଆମେ ଦେଖିବା ମଧୁସୂଦନଙ୍କର ପ୍ରଣୟର ଅଦ୍ଭୁତ ପରିଣାମ, ହେମମାଳା ବିଭିନ୍ନ ବହିରେ ଲେଖାଯାଇଛି। ନନ୍ଦକିଶୋର ବଳ ମଧ୍ୟ, ନନ୍ଦକିଶୋର ବଳଙ୍କର ଲକ୍ଷ୍ମୀ ଗଳ୍ପ, ରାଧାନାଥ ରାୟଙ୍କର ଇତାଲି ଯୁବକ, କିନ୍ତୁ ଏମାନଙ୍କ ଲେଖାକୁ ବିଭିନ୍ନ ସମାଲୋଚକମାନେ ଗ୍ରହଣ କରିନାହାନ୍ତି ଯେ ଏଇଟା ଗଳ୍ପ ଆକାରରେ। ସେଇଭଳି 1868ରେ ଫକୀରମୋହନ ଲଛମନିଆ ଗଳ୍ପ ବୋଧଦାୟିନୀ ପତ୍ରିକାରେ ପ୍ରକାଶିତ ପାଇଥିଲା। ସେମିତି ଯଦି ଆମେ ଗଳ୍ପ ସାହିତ୍ୟ ପୂର୍ବରୁ ଦେଖିବା, ଗଳ୍ପ ଭଳି କିଛି ଲେଖାଯାଇଥିଲା, ଯଦି ଆମେ ପ୍ରାଚୀନ ସାହିତ୍ୟ କଥା ଦେଖିବା, ଯେମିତି ଯଶୋବନ୍ତ ଦାସଙ୍କର ଗୋବିନ୍ଦଚନ୍ଦ୍ର, ଦୀନକୃଷ୍ଣ ଦାସଙ୍କର ପ୍ରସ୍ତାବ ସିନ୍ଧୁ, ବଳରାମ ଦାସଙ୍କ ବଉଳା ଅଧ୍ୟାୟ, ଏସବୁ ଗଳ୍ପ ଆକାରରେ ଅନେକ ଗ୍ରହଣ କରିଛନ୍ତି, କିନ୍ତୁ ଗଳ୍ପ ମାନି ନାହାନ୍ତି, କିନ୍ତୁ ସେଇ ଶୈଳୀରେ ଲେଖାଯାଇଛି। ସେଇ ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ସବୁ ମୁଖ୍ୟ ମୁଖ୍ୟ ଗାଳ୍ପିକ, ସେମାନଙ୍କ ନାଁ ଆଗ ମନେ ରଖ। ଇଏ ତ ସର୍ଟ କୋଶ୍ଚିନ୍ ବାସ୍ କିଛି ମନେ ରଖିବା ପାଇଁ, କିନ୍ତୁ ଯେମିତି ଆମେ ଦେଖିବା ସେହି ସମୟର ଗଳ୍ପ ସାହିତ୍ୟ ଷ୍ଟାର୍ଟ ହେଲା, ଯେମିତି ଚନ୍ଦ୍ରଶେଖର ନନ୍ଦ, ତାଙ୍କର ଅନେକ ଗୁଡ଼ିଏ ଗଳ୍ପ ଅଛି, ଦୟାନିଧି ମିଶ୍ର, କାମପାଳ ମିଶ୍ର, ବାଙ୍କନିଧି ପଟ୍ଟନାୟକ, ଦିବ୍ୟସିଂହ ପାଣିଗ୍ରାହୀ, ଜଳନ୍ଧର ଦେବ, ତା ପରବର୍ତ୍ତୀ ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ସତ୍ୟବାଦୀ ଯୁଗ, ଯେତେବେଳେ ଗଳ୍ପଟା ସାଧାରଣତଃ ଆଧୁନିକ ଯୁଗରେ ଲେଖାଯାଇଛି ଅତ୍ୟଧିକ ମାତ୍ରାରେ। ସତ୍ୟବାଦୀ ଯୁଗରେ ଆମେ ଦେଖିବା ଗୋଦାବରୀଶ ମିଶ୍ରଙ୍କର, ବୁଝିଲ, ଗୋଦାବରୀଶ ମହାପାତ୍ରଙ୍କର, କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କର, ଅନନ୍ତ ପ୍ରସାଦ ପଣ୍ଡାଙ୍କର, ଚିନ୍ତାମଣି ମହାନ୍ତି। ସେମିତି ପ୍ରଗତିବାଦୀ ଯୁଗରେ କେଉଁମାନେ ଆସିଲେ, ଯେମିତି ଭଗବତୀ ଚରଣ ପାଣିଗ୍ରାହୀ, ତାଙ୍କର ନିହାତି କିଛି କିଛି ଗଳ୍ପ ପଡ଼ିଥିବ, ଯେମିତି ଶିକାର, ମୃତ୍ୟୁର ବିବେଚନା, ହାତୁଡ଼ି ଦା। ସେମିତି ସଚ୍ଚିଦାନନ୍ଦ ରାଉତରାୟ ମଧ୍ୟ ଯେମିତି କବି ଭାବରେ ସେ ସୁପରିଚିତ, ତାଙ୍କ ଗଳ୍ପ ମଧ୍ୟ ଅନେକ ଅଛି। ପ୍ରାଣବନ୍ଧୁ କର, ରାଜକିଶୋର ପଟ୍ଟନାୟକ, ନିତ୍ୟାନନ୍ଦ ମହାପାତ୍ର, ବିଭୂତିଭୂଷଣ ତ୍ରିପାଠୀ, ଏମିତି ଅନେକ ଆଧୁନିକ ଯୁଗରେ ଧୀରେ ଧୀରେ ବହୁତ ସାରା ରାଇଟର ଆସିଛନ୍ତି। କିନ୍ତୁ ତୁମେ ଆଗ ପ୍ରଥମ ପର୍ଯ୍ୟାୟରୁ ଫକୀରମୋହନ, ଚନ୍ଦ୍ରଶେଖର ନନ୍ଦ, ଲେଖା ଲେଖକ ସାଧାରଣତଃ ମନେ ରଖିବାକୁ ସମସ୍ତେ ଚେଷ୍ଟା କର। ଆଚ୍ଛା, ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ଓଡ଼ିଆ ସାହିତ୍ୟର ପ୍ରଥମ ଅସମ୍ପୂର୍ଣ୍ଣ ଗଳ୍ପ ନାମ ହେଲା ଲଛମନିଆ।
ଲଛମନିଆ କେଉଁ ପତ୍ରିକାରେ ପ୍ରକାଶିତ ନା ବୋଧଦାୟିନୀ 1868। ଲେଖକ ଆମେ ଜାଣିଛେ ଫକୀରମୋହନ ସେନାପତି। ଓଡ଼ିଆ ଗଳ୍ପ ସାହିତ୍ୟର ଜନକ ଆମେ ଜାଣିଛେ ଫକୀରମୋହନ ସେନାପତି। ଓଡ଼ିଆ ପ୍ରଥମ ପ୍ରକାଶିତ ଗଳ୍ପର ନାମ ରେବତୀ, ଯେଉଁଟା ପ୍ରକାଶିତ ଭାବରେ ହେଇଥିଲା ଫକୀରମୋହନ ସେନାପତିଙ୍କର। ରେବତୀ ପୁଣି କୋଶ୍ଚିନ୍ ଆସିବ କେଉଁ ପତ୍ରିକାରେ ନା ଉତ୍କଳ ସାହିତ୍ୟ। ଉତ୍କଳ ସାହିତ୍ୟ କାହାର ନା ବିଶ୍ୱନାଥ କରଙ୍କର, 1898। ରେବତୀ ଗଳ୍ପର ମୁଖ୍ୟ ସ୍ୱର ହେଉଛି କ'ଣ ନା ନାରୀ ସଂସ୍କାର ବା ସମାଜ ସଂସ୍କାର ବା ନାରୀ ଶିକ୍ଷାର ପ୍ରସାର। ବାସୁ ସାର୍ ଗଳ୍ପର ଚରିତ୍ର କେଉଁ ଚରିତ୍ର? ଯେ ରେବତୀର ସାର୍ ହେଇଥିବେ ବାସୁ ସାର୍। ରେବତୀ ଗଳ୍ପ କେଉଁ ଗାଁର ଚିତ୍ର ରହିଛି ନା ପାଟପୁର ଗାଁ। ଲୋ ରେବ ଲୋ ନିଆଁ ଲୋ ଚୁଲି କେଉଁ ଗଳ୍ପର ସଂଳାପ ନା ରେବତୀ। ରେବତୀର ସଂକଳକ କିଏ? ଏଇଟା ହେଲା ଅସିତ ମହାନ୍ତି। ଗୋଟେ ଗଳ୍ପ ସଂକଳନ ନାଁ ଦେଇଛି। ରେବତୀ ଗଳ୍ପର ରେବତୀର ବାପା ହେଲେ ଶ୍ୟାମବନ୍ଧୁ ମହାନ୍ତି। ରେବତୀ ଗଳ୍ପରେ କେଉଁ ମହାମାରୀ ଚିତ୍ର ରହିଛି ନା ହଇଜା ମହାମାରୀ। କେମିତି ତା ବାପା ମା ମରିଛନ୍ତି, କେମିତି ତା ବାସୁ ସାର୍ ମରିଛନ୍ତି, କେଉଁଭଳି ଭାବରେ ଶେଷକୁ ସିଏ ମଧ୍ୟ ଲାଷ୍ଟକୁ ମରିଛି ଓ କିନ୍ତୁ ତା ମା ମନରେ ବିଶ୍ୱାସ ରହିଯାଇଛି ଯେ ରେବତୀ ପାଠ ପଢ଼ିବା କାରଣରୁ ହିଁ ଏସବୁ ଅଘଟଣ ଘଟିଛି, ତା ବାପା ଭାଇ ସାର୍ ମାନେ ମରିଛନ୍ତି। ତ ଏ ଗପ ମଧ୍ୟ ଯେଉଁମାନେ ଓଡ଼ିଆ ସାହିତ୍ୟରେ ପଢ଼ୁଛନ୍ତି, ମୁଁ ଭାବୁଛି ଗପ ୟୁଟ୍ୟୁବରେ ଆସୁଛି, ଦେଖ, ବଢ଼ିଆ ପାର୍ଟ ପାର୍ଟ ଆସିବ 4 5ଟା, ପୁରା ବଢ଼ିଆ ଲାଗିବ ତୁମକୁ, ଦେଖ ବଢ଼ିଆ ଲାଗିବ। ରେବତୀ ଗଳ୍ପ କେଉଁ ଗ୍ରନ୍ଥରେ ପ୍ରକାଶିତ ନା ଗଳ୍ପସ୍ୱଳ୍ପ। ଗଳ୍ପସ୍ୱଳ୍ପ କେତୋଟି ଭାଗରେ ପ୍ରକାଶିତ? 2 ଭାଗରେ। ଗଳ୍ପସ୍ୱଳ୍ପ କାହାର ଏକ ସଂକଳନ? ଏ ସହଜ କୋଶ୍ଚିନ୍, ଫକୀରମୋହନ ସେନାପତି। ଗଳ୍ପସ୍ୱଳ୍ପରେ କେତୋଟି ଗଳ୍ପ ପ୍ରକାଶିତ ନା 20ଟି। ଫକୀରମୋହନଙ୍କ ଶେଷ ଗଳ୍ପଟି କ'ଣ? ଗାରୁଡ଼ି ମନ୍ତ୍ର ଆମେ ଜାଣିଛେ, ଶେଷ ହେଲା ତାଙ୍କର ଗାରୁଡ଼ି ମନ୍ତ୍ର। ପାଠ ଉଭୟ ସୁନାବୁହର ରଚୟିତା କିଏ ନା ଫକୀରମୋହନ ସେନାପତି। ଡାକମନୀଷୀ ଓ ପେଟେଣ୍ଟ ମେଡ଼ିସିନ ଗଳ୍ପ ଦ୍ୱାରା ସ୍ରଷ୍ଟା କିଏ ନା ଫକୀରମୋହନ। ଅଜାନାତି କଥା, ବଗଲା ବଗଲି କଥା, କାଳିଆ ପ୍ରସାଦ ଗୋରାପ, କମଳା ପ୍ରସାଦ ଗୋରାପ, ଏସବୁ ହେଉଛି ଫକୀରମୋହନଙ୍କର। ରାଣ୍ଡିପୁଅ ଅନତା, ପୂର୍ଣ୍ଣମସ୍ତିକ ଭବନ କାହାର? ତାଙ୍କରି। ଅଧର୍ମ ବିତ୍ତ, ସଭ୍ୟ ଜମିଦାର ତାଙ୍କରି ଫକୀରମୋହନ। ମାଧବ ମହାନ୍ତିଙ୍କ କନ୍ୟାସୁନା, ବୀରେଇ ବିଶାଳ ମଧ୍ୟ ଫକୀରମୋହନଙ୍କର। ତମେ ମାନେ କ'ଣ କରିବ ନା ଫକୀରମୋହନ ସେନାପତି ଲେଖିଦେବ, ବହିରୁ ତାଙ୍କର ଏକା ଲାଇନ୍ ବାଇ ଲାଇନ୍ ଗପ ଗୁଡ଼ା ଲେଖିଦେବ। ଏମିତି ବୁଲେଇ ମାଖେଇ ଜମା ଗୋଳେଇ ଘାଣ୍ଟି ପଢ଼ନି, ନୋଟ୍ ଖାତା କର, ନିଜେ ବିଟ୍ ବାଇ ବିଟ୍ ଲେଖ। ବହୁତ ପିଲା ଏମିତି ଇଆଡ଼ୁ ସିଆଡ଼ୁ ପଢ଼ନ୍ତି, ଯାହାଦ୍ୱାରା ତାଙ୍କୁ ଭଲ ମାର୍କ ରୁହେନି। ସିରିଏଲ୍ ବାଇ ସିରିଏଲ୍ ପଢ଼, ବହିକି ବାରମ୍ବାର ପଢ଼। ପ୍ରଥମ ଗଳ୍ପ ସଂକଳନ ନାମ କ'ଣ ନା ଚିତ୍ର। ଚିତ୍ର ଗଳ୍ପ ସଂକଳନ କେତୋଟି ଗଳ୍ପକୁ ନେଇ ପ୍ରକାଶିତ ନା 6ଟି, 1906ରେ ହେଇଥିଲା। ଚିତ୍ର ଗଳ୍ପ ସଂକଳନ ସ୍ରଷ୍ଟା ହେଉଛନ୍ତି ଚନ୍ଦ୍ରଶେଖର ନନ୍ଦ। ଗଦା ଡକାୟତ କାହାର ନା ଚନ୍ଦ୍ରଶେଖର ନନ୍ଦ। ପ୍ରଥମ ନାରୀ ଚିତ୍ର କ୍ଷୁଦ୍ର ଗଳ୍ପର ନାମ କ'ଣ ପିଲେ ନା ଶକୁନ୍ତଳା। ଶକୁନ୍ତଳା ଗଳ୍ପର ରଚୟିତା କିଏ ନା ରେବା ରାୟ। ସେଭଳି ଫକୀରମୋହନଙ୍କ ପେଟେଣ୍ଟ ମେଡ଼ିସିନ ଗଳ୍ପକୁ କିଏ ପ୍ରହସନ କହିଛନ୍ତି ନା ଗୋବିନ୍ଦ ଚନ୍ଦ୍ର ସୁରଦେବ। ପଞ୍ଚବୀର ପୁଆଣୀଙ୍କର ଗଳ୍ପ ଦ୍ୱୟ ହେଉଛି ଗୋଦାବରୀଶ ମିଶ୍ରଙ୍କର। ବୁଢ଼ା ଶଙ୍ଖାରୀ ଗଳ୍ପର ରଚୟିତା କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ମନେ ରଖ ସମସ୍ତେ, ଏଇଟା ତ ପଢ଼ିଦେବ ସମସ୍ତେ। ଯେମିତି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଅଛି ଦେହି ପଦ ପଲ୍ଲବ ମଦାରମ, ଅସହଯୋଗୀର ଆତ୍ମକଥା, ଜାତୀୟ ସଙ୍ଗୀତ, ଏସବୁ ଲକ୍ଷ୍ମୀକାନ୍ତଙ୍କର। ସେମିତି ଲକ୍ଷ୍ମଣଜୀ ମୋହନ ଚୋରି ଗଳ୍ପକାର ନା ବାଙ୍କନିଧି ପଟ୍ଟନାୟକ। କଥା କଦମ୍ବ କାହାର ନା ଦୟାନିଧି ମିଶ୍ର। ଦୟାନିଧି ମିଶ୍ରଙ୍କର ଯେମିତି କଥା କଦମ୍ବ ଅଛି, ତାଙ୍କର ସେମିତି ଦୁଇଟି ଉପନ୍ୟାସ ଅଛି ଦୟାନିଧି ମିଶ୍ରଙ୍କର, ସଂଯୁକ୍ତା ରାଣା ପ୍ରତାପ ସିଂ, ମାନଭଞ୍ଜ ମଧ୍ୟ ତାଙ୍କର ଗୋଟେ ଉପନ୍ୟାସ, ନୟନତାରା ଗୋଟେ ଉପନ୍ୟାସ। ଯେଉଁ କୋଶ୍ଚିନ୍ ଆସିବ କଥା କଦମ୍ବ କେଉଁଥିରେ ପ୍ରକାଶିତ ହେଇଥିଲା ନା ଗ୍ରନ୍ଥ ମନ୍ଦିରରେ 1972ରେ ପ୍ରକାଶିତ ହେଇଥିଲା। ତାପରେ ଦୟାନିଧି ମିଶ୍ରଙ୍କର ଆଉ ଗଳ୍ପ ହେଲା କଲିକତା ଟୋକାଙ୍କୁ ବଳ ନାହିଁ, ମିଳନ, ରୂପର ମୂଲ୍ୟ, ଶାନ୍ତି, ଅରୁଣା, ଏସବୁ ହେଉଛି ଦୟାନିଧି ମିଶ୍ରଙ୍କର, ଯାହାଙ୍କ ସମୟ ହେଉଛି 1811ରୁ ମୃତ୍ୟୁ ହେଉଛି 1955। ସେହିଭଳି ଆମେ ଦେଖିବା ଜଗନ୍ନାଥନ ମହାନ୍ତିଙ୍କ ଗଳ୍ପ ସଂକଳନ ହେଲା ସାମୟିକ, ବନଫୁଲ କବିତା ସଂକଳନ କାଳୀଚରଣ ପଟ୍ଟନାୟକ, ମଞ୍ଚଧାରା କାବ୍ୟ ନାଟକ ଏକକ ଏସବୁ କାହାର ନା କାଳୀଚରଣ ପଟ୍ଟନାୟକ। ଏମିତି ଗୋଦାବରୀଶ ମହାପାତ୍ରଙ୍କର ଦେଇଛି ଏବେ ମଧ୍ୟ ବଞ୍ଚିଛି, ନୀଳ ମାଷ୍ଟରାଣୀ। ନୀଳ ମାଷ୍ଟରାଣୀ ଗପ ମଧ୍ୟ ସମସ୍ତେ ୟୁଟ୍ୟୁବରେ ଦେଖ, କାହିଁକିନା ଯେଉଁମାନେ ନୂଆ ନୂଆ ପଢ଼ୁଛ ଓଡ଼ିଆ ସାହିତ୍ୟ, କାହିଁକିନା ବହୁତ ମହାବିଦ୍ୟାଳୟ ଏମିତି ଅଛନ୍ତି ପାଠପଢ଼ାଟା ଭଲ କି ହେଉନି। ଭଲ ଭଲ ୟୁନିଭର୍ସିଟି କଥା ମୁଁ ତ ଜାଣିନି, କିନ୍ତୁ ଯେଉଁମାନେ ଗ୍ରାଜୁଏସନ୍ ଏମିତି ଛୋଟମୋଟିଆ କଲେଜରୁ ବହୁତ ମାନେ କରିଥିବେ, କାହିଁକିନା ଏ ଜେନେରେସନ୍ର ଟିଚର୍ ମାନେ ଯେଉଁମାନେ SSB post ହେଉଛି ସେମାନେ ବହୁତ ବଢ଼ିଆ ସେ ପଢ଼ଉଛନ୍ତି, କିନ୍ତୁ ଯେଉଁମାନେ ପୁରୁଣା କାଳିଆ ଲୋକ ରହିଯାଇଥିଲେ ସେମାନେ ପିଲାମାନଙ୍କୁ ସେତେଟା ଭଲକି ପଢ଼ଉନାହାନ୍ତି, ଯାହାଦ୍ୱାରା ପିଲାମାନେ ଅନେକ କଥା ଜାଣିନାହାନ୍ତି। ଓ ସେଥିପାଇଁ ମନ ଦୁଃଖ କରନି, ସମୟ ଧୁମ୍ ଅଛି ପିଲାଙ୍କ ପାଖରେ, ମାନେ ମିଳିବ ତୁମକୁ, ଖାଲି ପଢ଼।
ଦିନକୁ 2-4 ଘଣ୍ଟା ପଢ଼, ପୁରା ସଫିସିଏଣ୍ଟ, ଭଲକି ପଢ଼, ଆରାମସେ ଯେକୌଣସି ଗୋଟେ ଭଲ ୟୁନିଭର୍ସିଟି ମିଳିଯିବ। ତାପରେ ବିଭିନ୍ନ ଅଟୋନମସ୍ କଲେଜରେ ବି ମିଳିଗଲାଣି। ମାଟିର ମାୟା, ଗରିବର ଭଗବାନ, ମୁଁ ଦିନେ ମନ୍ତ୍ରୀ ଥିଲି, ହଠାତ୍ ଭାର୍ଯ୍ୟା ଲାଭ, ଏସବୁ କାହାର ନା ଗୋଦାବରୀଶ ମହାପାତ୍ରଙ୍କର। ଦଶକୁମାର ଚରିତ୍ର ଗଳ୍ପ କାହାର ନା ଅପର୍ଣ୍ଣା ଦେବୀ। ସ୍ୱର୍ଗରେ ଇମର୍ଜେନ୍ସି ଗଳ୍ପ କାହାର ସୃଷ୍ଟି? ହରେକୃଷ୍ଣ ମହତାବ। ମାଷ୍ଟ୍ରାଣୀ ଗଳ୍ପର ସ୍ରଷ୍ଟା କିଏ ନା ବୈଷ୍ଣବ ଚରଣ ଦାସ। ବିଜୟ ଉତ୍ସବ ଓ ମାଂସର ବିଳାପ ଗଳ୍ପ ଦୁଇଟି କାହାର ନା କାଳନ୍ଦୀ ଚରଣ ପାଣିଗ୍ରାହୀ। ସାଗରିକା ଶେଷରଶ୍ମି ଗଳ୍ପର ରଚୟିତା କିଏ ନା କାଳନ୍ଦୀ ଚରଣ ପାଣିଗ୍ରାହୀ। ଦ୍ୱାଦଶୀ ରାଶିଫଳ, ମୋ କଥାଟି ସରିନାହିଁ କାହାର ନା କାଳନ୍ଦୀ ଚରଣ ପାଣିଗ୍ରାହୀ। ପଞ୍ଚପ୍ରଦୀପ ସରଳା ଦେବୀଙ୍କର। ସେମିତି ମୁଁ କହିଥିଲି ଯୁଗ ୱାଇଜ୍ ପଢ଼ିବ, ମାନେ କେଉଁ ପରବର୍ତ୍ତୀ ଯୁଗରେ କେଉଁ ରାଇଟର ଆସିଲେ ସେମାନେ, ଯେମିତି ଶିକାର ହାତୁଡ଼ିଦା ଭଗବତୀ ଚରଣ ପାଣିଗ୍ରାହୀ, ତାଙ୍କର ସେମିତି ଅନେକ ଅଛି। ମୃତ୍ୟୁର ନିବେଦନ, ଆରମ୍ଭ ଶେଷ, ମୀମାଂସା, ଏମିତି ଅନେକ ଅଛି। ସେମିତି ଜଙ୍ଗଲୀ ଝଡ଼ ମୀମାଂସା କାହାର? ଭଗବତୀ ଚରଣ ପାଣିଗ୍ରାହୀଙ୍କର। ଜୀବନର ସମାଧି ତାଙ୍କର ଅଛି। ତାପରେ ମୃତ୍ୟୁର ବିବେଚନା, ତାପରେ ଆରମ୍ଭ ଶେଷ, ଏସବୁ ତାଙ୍କର। ସଚ୍ଚିଦାନନ୍ଦ ରାଉତରାୟଙ୍କର ସେମିତି ଆମେ ଦେଖିବା ଆଙ୍ଗୁଠି, ଅନ୍ଧାରୁଆ, ମଶାଣିର ଫୁଲ, ବିସର୍ଜନ। ସେ ଶେଷ ରାତି ଗଳ୍ପ କାହାର ନା ରାମପ୍ରସାଦ ସିଂ। ଚଢ଼ା ଉତରା ଗଳ୍ପର ସ୍ରଷ୍ଟା କିଏ? ଅନନ୍ତ ପଟ୍ଟନାୟକ। 11ଟି କ୍ଷଣିକ ସତ୍ୟ, କ୍ଷଣିକା, ଆଖି ନାହିଁ କାନ ନାହିଁ, ଧଳାଗାର, ରାଜକନ୍ୟା ଇତ୍ୟାଦି ସବୁ ହେଉଛି ନିତ୍ୟାନନ୍ଦ ମହାପାତ୍ରଙ୍କର। ଚୈତାଳି ଗଳ୍ପ କାହାର ନା ନୀଳକଣ୍ଠ ପଟ୍ଟନାୟକ। ଆଣ୍ଟି ରୋମାଣ୍ଟିକ୍, ଗୋଟିଏ ଆଳୁ, ହାଇଦ୍ରାବାଦର ଅଙ୍ଗୁରୀ ବସନ୍ତ କୁମାର ଶତପଥୀ। ଅଜଗା ଘା, ନୀଳାଶ୍ରୟୀ କାହାର ଗଳ୍ପ ଅଟେ ନା ବସନ୍ତ କୁମାର ପଟ୍ଟନାୟକ। ଲୋକଗଳ୍ପ ସଞ୍ଚୟନ, ଲୋକବାଣୀ ସଞ୍ଚୟନ କାହାର ରଚନା? କୁଞ୍ଜବିହାରୀ ଦାସ। ଲୋକଗଳ୍ପ କେତେ ଭାଗରେ ବିଭକ୍ତ ନା 3 ଭାଗରେ। ହସ କାନ୍ଦର ଗଳ୍ପ କାହାର ରଚନା? କୁଞ୍ଜବିହାରୀ ଦାସ। ଘାସର ଫୁଲ, ପୋଡ଼ା କପାଳ ଓ ନବବଧୂ ଓ ଛାଇ ଆଲୁଅ ଓ ଗୁପ୍ତଗଙ୍ଗା ଆଦି ଗଳ୍ପର ରଚୟିତା କିଏ ନା ଗୋପୀନାଥ ମହାନ୍ତି। ନା ମନେ ନାହିଁ, କ୍ଷଣିକ, ଉଡ଼ନ୍ତା ଖଇ, ବଘେଇ, ସରଶଯ୍ୟା କାହାର ରଚନା ନା ଗୋପୀନାଥ ମହାନ୍ତିଙ୍କର। ସେମିତି ରାଜକିଶୋର ରାୟ, ରାଜକିଶୋର ରାୟଙ୍କର ଏତିକି ଦେଖିଦିଅ ନା ନୀଳଲହରୀ, ବିକଚ ଶତଦଳ, ଜୟଶ୍ରୀ, ଅଶୋକ ଚକ୍ର ଇତ୍ୟାଦି, ଜୟଶଙ୍ଖ। ସ୍କ୍ରିନସଟ୍ ମାରିନିଅ, ନହେଲେ ଖାତାରେ ଟିପି ରଖ ସମସ୍ତେ। ଆଶା କରୁଛି ଭିଡ଼ିଓରେ ମୁଁ ଅନେକ କଥା କହିଛି, ତା ପ୍ରତି ଧ୍ୟାନ ଦେବେ। ଗାଇଡ଼ ଫାଇଡ଼ ଭିଡ଼ିଓ ଦେଖିବା ଅପେକ୍ଷା ଶାନ୍ତି ମନରେ ନିଜ ବହି ଧରି, ନିଜ ଖାତା ଧରି ନିଜେ ଗୋଟା ମୁଣ୍ଡରୁ ପଢ଼, ପୁରା page wise page, bit by bit ପଢ଼। କାହିଁକିନା ଆମେ ସମସ୍ତେ ଜାଣିଲେଣି ଏବେ ଓଡ଼ିଆରେ କମ୍ପିଟିସନ୍ ବହୁତ ହେଲାଣି। କାହିଁକିନା ଯେଉଁଭଳି ଭାବରେ SSB post, SSBର ବିଭିନ୍ନ ପ୍ରକାର ପୋଷ୍ଟ ବାହାରିଲାଣି ଓଡ଼ିଆ ଲେକ୍ଚରସିପ୍ରେ, ତ ଅନ୍ୟ ଡିପାର୍ଟମେଣ୍ଟ ପିଲା ମଧ୍ୟ ଓଡ଼ିଆରେ ଆସି PG କଲାନ୍ତି। ତେଣୁକରି ସେଇଟା କିଛି ଖରାପ ନୁହଁ, କିନ୍ତୁ କମ୍ପିଟିସନ୍ ସେଇ ଲେବୁଲ୍ ହେଉଛି। ତେଣୁକରି ଯିଏ ଭଲକି ପଢ଼ିବ, ପାଠକୁ ମନେ ରଖିପାରିଲା, ସେ ହିଁ ଜିତିବ। ତ ରହୁଛି, ଧନ୍ୟବାଦ। ଯେଉଁମାନେ CPET ପାଇଁ ଇଚ୍ଛୁକ ନୂଆ ନୂଆ ଭିଡ଼ିଓ ଆଣିବାକୁ, ମୋତେ କମେଣ୍ଟ ବକ୍ସରେ ଅଧିକା କମେଣ୍ଟ ଆସିଲେ ମୁଁ ନିହାତି ଭଲ ଭଲ ଭିଡ଼ିଓ ଆଣିବି। ଧନ୍ୟବାଦ।